ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ ଶ୍ରୀ ଅଗ୍ରୱାଲ ଅକ୍ଷୟ ସୁନୀଲ। ଶ୍ରୀ ଅଗ୍ରୱାଲ ଅକ୍ଷୟ ସୁନୀଲ ଆଜି ନବରଙ୍ଗପୁର ଉପଖଣ୍ଡ ଉପଜିଲ୍ଲାପାଳ ଏବଂ ନିର୍ବାହୀ ଅଧିକାରୀ, ପୌରପାଳିକା ନବରଙ୍ଗପୁର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପୂର୍ବରୁ ପୂର୍ବତନ ଉପଜିଲ୍ଲାପାଳ ଶ୍ରୀ ଭାସ୍କର ରଇତ, ସହାୟକ ଜିଲ୍ଲାପାଳ ଜୟନୁ ଗଣ୍ଡ, ହେମଲତା ମାଝୀ, ଉପଖଣ୍ଡୀୟ ସାମାଜିକ ସୁରକ୍ଷା ଅଧିକାରୀ ଜ୍ୟୋତ୍ସ୍ନାରାଣୀ ପାତ୍ର, ସେକ୍ସନ ଅଫିସର ଅଜୟ କୁମାର ଦାସ, ଗଗନ ବିଷୋୟୀ, ଜିତେନ୍ଦ୍ର ଚୌଧୁରୀ, ନରସିଂହ ପ୍ରସାଦ ପାଣିଗ୍ରାହୀ, ସପନ ମିଶ୍ର, ରାଜେନ୍ଦ୍ର ମହାଙ୍କୁଡ଼, ଅମରେନ୍ଦ୍ର ସମରଥ ପ୍ରମୁଖ ନୂତନ ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ମଧ୍ୟକୁ ସ୍ୱାଗତ କରି ପାଛୋଟି ନେଇଥିଲେ। ସନ୍ଧ୍ୟା ସମୟରେ ପୂର୍ବତନ ଉପଜିଲ୍ଲାପାଳ ଶ୍ରୀ ରଇତଙ୍କୁ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ମିଶି ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ତତ୍ସହିତ ଶ୍ରୀ ରଇତ ଆଜି ହିଁ ଅତିରିକ୍ତ ଜିଲ୍ଲାପାଳ ନବରଙ୍ଗପୁର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି।